ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଜିର ଭିଡ଼ିଓରେ ଆମେ ପଢ଼ିବା ଭାରତର ସଂଘୀୟ ବ୍ୟବସ୍ଥା ସମ୍ପର୍କିତ 25 ଗୋଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଓ ତାହାର ଉତ୍ତର। ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଏବଂ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଏ ଏକକ ନାଗରିକତା, ବି କେନ୍ଦ୍ରୀଭୂତ କ୍ଷମତା, ସି ନମନୀୟ ସମ୍ବିଧାନ ଏବଂ ଡି ସ୍ୱାଧୀନ ନ୍ୟାୟପାଳିକା। ସଠିକ୍ ଉତ୍ତରଟି ହେଉଛି ଡି ସ୍ୱାଧୀନ ନ୍ୟାୟପାଳିକା। ଦ୍ୱିତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଐକିକ ରାଷ୍ଟ୍ର ଅଟେ? A England, B America, C Canada O D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଏ ଇଂଲଣ୍ଡ ଏବଂ ବାକି ଯେଉଁ ରାଷ୍ଟ୍ରଗୁଡ଼ିକ ରହିଲେ ଏମାନେ ହେଉଛନ୍ତି ସବୁ ସଂଘୀୟ ରାଷ୍ଟ୍ର। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ଭାରତ ଏ, ବି ଇଂଲଣ୍ଡ, ସି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଡି କାନାଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ବି ଇଂଲଣ୍ଡ, କାରଣ ଆମେ ଏହାର ପୂର୍ବ ପ୍ରଶ୍ନରେ ପଢ଼ିଲା ଯେ ଇଂଲଣ୍ଡ ହେଉଛି ଏକ ଐକିକ ରାଷ୍ଟ୍ର। ଚତୁର୍ଥ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ଏ ଭାରତ, ବି ଆମେରିକା, ସି ଇଂଲଣ୍ଡ ଏବଂ ଡି ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ସି ଇଂଲଣ୍ଡ। ପଞ୍ଚମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର ଅଟେ? A America, B Canada, C Australia O D Switzerland. ଏହାର ସଠିକ୍ ଉତ୍ତରଟି ହେଉଛି ବି କାନାଡ଼ା। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଏକ ଲକ୍ଷଣ ନୁହେଁ? ଏ କ୍ଷମତାର ବଣ୍ଟନ, ବି ଦ୍ୱୈତ ସରକାର, ସି ଏକ ପ୍ରକାରର ଆଇନ ଏବଂ ଡି ଲିଖିତ ଓ ଅନମନୀୟ ସମ୍ବିଧାନ। ଏହାର ସଠିକ୍ ଉତ୍ତରଟି ହେଉଛି ସି ଏକ ପ୍ରକାରର ଆଇନ। ସପ୍ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି କାନାଡ଼ା, ସି ଭାରତ ଓ ଡି ସୁଇଜରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଏ ଯୁକ୍ତରାଷ୍ଟ୍ର ଆମେରିକା। ଅଷ୍ଟମ ପ୍ରଶ୍ନ, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଅଛି? A federal, B federation, C ଫୋଡସ୍ O D ଫିଡ୍ସ। ସଠିକ୍ ଉତ୍ତରଟି ହେଉଛି ସି ଫୋଡସ୍। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ଏ ସଂସଦୀୟ, 2 ବା ବି ରାଷ୍ଟ୍ରପତୀୟ, ସି ଐକିକ ଓ ଡି ସଂଘୀୟ। ଏହାର ସଠିକ୍ ଉତ୍ତରଟି ହେଉଛି ଡି ସଂଘୀୟ ରାଷ୍ଟ୍ରରେ କ୍ଷମତାର ସୁଷମ ବଣ୍ଟନ ହୋଇଥାଏ। ଦଶମ ପ୍ରଶ୍ନ, ଲାଟିନ୍ ଶବ୍ଦ ଫୋଡସ୍ର ଅର୍ଥ କ'ଣ? ଏ ଶାସନ କ୍ଷମତା, ବି ଚୁକ୍ତି ବା ରାଜିନାମା, ସି କ୍ଷମତା ବଣ୍ଟନ ଓ ଡି ମୁକ୍ତି। ଏହାର ଠିକ୍ ଉତ୍ତରଟି ହେଲା ବି ଚୁକ୍ତି ବା ରାଜିନାମା। ଏକାଦଶ ପ୍ରଶ୍ନ, ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଏ 25, ବି 27, ସି 28 ଏବଂ ଡି 29। ଏହାର ସଠିକ୍ ଉତ୍ତରଟି ହେଉଛି ସି 28 ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ତେଲେଙ୍ଗାନା ହେଲା ତାକୁ ଆମେ ନେଇକି କହିପାରିବା 29। ଦ୍ୱାଦଶ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନ ଭାବେ ଘୋଷଣା କରାଯାଇଛି? ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ ଏବଂ ଡି ଷଷ୍ଠ। ଏହାର ସଠିକ୍ ଉତ୍ତରଟି ହେଲା ଏ ପ୍ରଥମ। ନେକ୍ସଟ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଏ ରାଜ୍ୟ ସରକାର, ବି କେନ୍ଦ୍ର ସରକାର, ସି ଉଭୟ ଏବଂ ଡି ସ୍ଥାନୀୟ ସରକାର। ସଠିକ୍ ଉତ୍ତରଟି ହେଉଛି ବି କେନ୍ଦ୍ର ସରକାର ବା ସଂସଦ। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଅଛି? ଏ ପଞ୍ଚମ, ବି ଷଷ୍ଠ, ସି ସପ୍ତମ ଏବଂ ଡି ଏକାଦଶ। ଏହାର ସଠିକ୍ ଉତ୍ତରଟି ହେଉଛି ସି ସପ୍ତମରେ କୁହାଯାଇଛି। ପଞ୍ଚଦଶ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ବୋଲି କହିଥିଲେ? ଏ ଲାସ୍କି, ବି ଗାର୍ନର, ସି କେସି ହୋୟାର ଏବଂ ଡି ପଲଜାନେଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି କେସି ହୋୟାର। ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଅଛି? ଏ 52, ବି 66, ସି 91 ଏବଂ ଡି 99। ସଠିକ୍ ଉତ୍ତରଟି ହେଉଛି ଡି 99। 17 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ଏ ଦୁଇଟି ସରକାର, ବି କ୍ଷମତାର ବଣ୍ଟନ, ସି ଲିଖିତ ସମ୍ବିଧାନ ଏବଂ ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ଏହାର ସଠିକ୍ ଉତ୍ତରଟି ହେଉଛି ଡି ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। ନେକ୍ସଟ ପ୍ରଶ୍ନ, ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଏ ସଂସଦ, ବି ରାଜ୍ୟ ବିଧାନମଣ୍ଡଳ, ସି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଏବଂ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ ଏହାରେ ଆଇନ ପ୍ରଣୟନ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ଏ ଆର୍ଟିକିଲ 263, ବି 270, ସି 280 ଏବଂ ଡି 300। ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ 280 ବା ସି। ନେକ୍ସଟ 20 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି? ଏ 263, ବି 270, ସି 280 ଓ ଡି 300। ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଟିକିଲ 263 ବା ଏ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ ହୋଇଛି? ଏ ଯୁକ୍ତରାଷ୍ଟ୍ର ଆମେରିକା, ବି ସୁଇଜରଲ୍ୟାଣ୍ଡ, ସି କାନାଡା ଓ ଡି ଇଂଲଣ୍ଡ। ସହଜ ପ୍ରଶ୍ନ, ଏହାର ସଠିକ୍ ଉତ୍ତରଟି ହେଉଛି ସି କାନାଡା। ନେକ୍ସଟ ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ଏ ଗୋଟିଏ, ବି ଦୁଇଟି, ସି ତିନୋଟି ଓ ଡି ଚାରୋଟି। ସଠିକ୍ ଉତ୍ତରଟି ହେଉଛି ସି ତିନୋଟି। ନେକ୍ସଟ ପ୍ରଶ୍ନ, ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ ଅଟେ? ଏ କେନ୍ଦ୍ର, ବି ରାଜ୍ୟ, ସି କେନ୍ଦ୍ର ଓ ରାଜ୍ୟର ସମାନ କ୍ଷମତା, ଡି ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଏ କେନ୍ଦ୍ର। କେନ୍ଦ୍ର ସରକାରକୁ ବା ସଂସଦକୁ ବିଶେଷ କ୍ଷମତା ପ୍ରଦାନ କରାଯାଇଛି ଆମ ସମ୍ବିଧାନରେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? ଏ ପ୍ରତିରକ୍ଷା, ବି ରେଳବାଇ, ସି ଡାକ ଓ ତାର ଏବଂ ଡି ଜେଲ୍ ବ୍ୟବସ୍ଥା। ଏହାର ସଠିକ୍ ଉତ୍ତରଟି ହେଉଛି ଡି ଜେଲ୍ ବ୍ୟବସ୍ଥା। ନେକ୍ସଟ ଏବଂ ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ଏ ପୋଲିସ, ବି ଅବକାରୀ, ସି ଟେଲିଫୋନ୍ ଓ ଡି ଜେଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ସି ଟେଲିଫୋନ୍ ସଠିକ୍ ଉତ୍ତର। ଭିଡ଼ିଓଟି ଏଠାରେ ସମାପ୍ତ ହେଲା। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇଥିବ। ଏମିତି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଧନ୍ୟବାଦ।